୬ ମାସର ଝିଅକୁ ଛାଡି ମା'ର ଆତ୍ମହତ୍ୟା। ମା'ର ମୃତ୍ୟୁ ଘଟିଥିବା ବେଳେ ବାପା ଫେରାର, ଆଉ ଘର ଭିତରେ ଏକୁଟିଆ ୬ ମାସର ଶିଶୁକନ୍ୟା ରହିଛି। ବୌଦ୍ଧ ସହର ପାଣୁଆ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ମହିଳା ଜଣଙ୍କ ଭଡ଼ା ଘରେ ରହୁଥିଲେ। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣା ପରେ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି। ରାଜସ୍ଥାନରୁ ସ୍ୱାମୀ ସ୍ତ୍ରୀ ଆସି ବୌଦ୍ଧ ସହର ୧ ନମ୍ବର ୱାର୍ଡ ପାଣୁଆ ସାହିରେ ଘର ଭଡ଼ା ନେଇ ରହୁଥିଲେ। ସେଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ତ୍ରୀ ନିଜ ଶାଢ଼ୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ମୃତ ମହିଳାଙ୍କ ଦିଅର କହିଛନ୍ତି। ଘଟଣା ନେଇ ଘର ମାଲିକ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଶିଶୁ କନ୍ୟାଟି ଏବେ ଘର ମାଲିକଙ୍କ ଘରେ ରହିଛି। ପରେ ଶିଶୁକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
फिर वापस चढ़ने लग गया मैं। तो ये जो कलश यात्रा जागरण है तो रुक गया। भैया और भाभी आगे चले गए रूम पे। मैंने कुछ बाद जाके देखा, मैंने फिर भाभी ने रस्सी लगा रखी थी गले से। फिर मैंने चाचा से कहा, मैं ऐसे ऐसे करके बात है, जल्दी ऊपर आओ। फिर चाचा आए, फिर चाचा ने मैं बोला क्या, चाचा बोला पुलिस, मैं पुलिस को फ़ोन कर दो। फिर पुलिस वाले को फ़ोन किया।